ବିଜେପି ଓ କଂଗ୍ରେସ ଛାଡି ବିଜେଡିରେ ମିଶିଲେ ଶତାଧିକ କର୍ମୀ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ନିର୍ବାଚନ ମଣ୍ଡଳୀର କାଳିକାପୁରଠାରେ ବିଜୁ ପଟ୍ଟନାୟକଙ୍କର 26ତମ ଶ୍ରାଦ୍ଧ ଦିବସ ପାଳିତ ଉପଲକ୍ଷେ ଆୟୋଜିତ ସ୍ମୃତିଚାରଣ ସଭାରେ ମିଶିଛନ୍ତି ଅନେକ ବିଜେପି ଏବଂ କଂଗ୍ରେସର କର୍ମୀ। ଜଳେଶ୍ୱର ବିଧାୟକ ତଥା ଅବକାରୀ ଓ ସଂସ୍କୃତି ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର ଯୋଗଦେଇ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଜୀବନୀ, କୃତିତ୍ୱ ଏବଂ ସାହସିକତାକୁ ବଖାଣିଥିଲେ। ବିଜୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ଏବଂ ଲୋକାଭିମୁଖୀ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ବିଜେପି ଏବଂ କଂଗ୍ରେସର 1500ରୁ ଅଧିକ କର୍ମୀ ବିଧିବଦ୍ଧ ଭାବରେ ବିଜେଡିରେ ସାମିଲ ହୋଇଛନ୍ତି।
ଜନତା ଦଳକୁ ଯେଉଁ ଜନସାଧାରଣଙ୍କର ଯେଉଁ ଭଲ ପାଇବାର ଅଛି ଏବଂ ଯେଉଁଭଳି ଭାବରେ ଜନସାଧାରଣ ଉପକୃତ ହୋଇଛନ୍ତି, ଏଥିରେ ବିଜୁ ଜନତା ଦଳ କ୍ରମାଗତ ଭାବେ ଆଗକୁ ଆଗକୁ ଜଳେଶ୍ୱର ନିର୍ବାଚନ ମଣ୍ଡଳୀ ବଢ଼ି ଚାଲିଛି। ଆମର ପଞ୍ଚାୟତ ନିର୍ବାଚନରେ ଶଙ୍ଖ ଚିହ୍ନରେ ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍ ମାନେ ଯେତିକି ଭୋଟ ପାଇଲେ, ତାପରେ ଆମର ମ୍ୟୁନିସିପାଲିଟି ନିର୍ବାଚନ ହେଲା, ସେଥିରେ ଯେତିକି ଭୋଟ ଆମ ସିମ୍ବଲରେ ମିଳିଲା, ଏଥିରେ 60,000ରୁ ଅଧିକ ଭୋଟ ଆମେ ପାଇଛୁ।
ମୋର ବିଜେପି ଦଳ ମୋତେ ଭଲ ଲାଗିଲାନି, ମୁଁ ମୋର ବିଜେଡିକୁ ଭଲ ପାଇ। ଆମର 150। ମୁଁ ଯୋଉଟା କହିଲି, ମୋ ଚର୍ଚ୍ଚାଟାକୁ ମାନିଲେନି, ମନମୁଖୀ କାମ କଲେ, ସେଥିପାଇଁ ମୋତେ ଦୁର୍ନୀତିଗ୍ରସ୍ତ କାମ ଆଦୌ ଭଲ ଲାଗେନି, ସେଥିପାଇଁ ମୁଁ ବିଜେପି ଦଳ ଛାଡ଼ିଲି।